ଆପଣ ସମସ୍ତଙ୍କୁ ଧନତେରସର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଏଇଟା ସକାଳୁ ସକାଳୁ ମଙ୍ଗଳବାର ଦିନ, ଯେନ୍ କି ଧନତେରସ, ସେଦିନ ଏଇଟା ଚାଉଳ ବିରି ବତୁରେଇଥିଲି ଏଇଟା ଚକେଲ ବନାବାର୍ ଲାଗି। ଆଉ ସକାଳୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ନିନି ଚଟନି ନାଇଁ ହେଲେ ନାଇଁ ଖାଏ କହେସି ବେଲେ ସେ ତାକେ ଧନିଆ ପତର ନାଇଁ ଥିଲା ବେଲେ ପାତରଘଣ୍ଟା ଚଟନି ନାଇଁ କରିନ। ଆଉ ଏଇଟା ଚନା ଦାଏଲ୍ ଥିଲା ବେଲେ ଚନା ଦାଏଲ୍ ଟିକେ ଭାଜିକିନା ଚଟନି ବନେଇଦେମି କହିଲି। ଆଉ ଏଇଟା ଚନା ଦାଏଲ୍ ଟିକେ ଭାଜବାର୍ ଲାଗି ଏଇଟା କଢ଼େଇରେ ତେଲ୍ ଦେଇ ଦେଇଛେଁ ଆଉ ଏଇଟା ଭାଜି ଦଉଛେଁ ଚନା ଦାଏଲ୍। ଆମେ ମାନେ ଜାଣା ହେଲେ ଖାଇଦେସୁଁ, ତାର୍ ବାପା ବି ଖାଇଦେସନ୍, ସେ ହେନ୍ତା ନାଇଁ ଇଏ କରନ୍। ହେଲେ ଇ ଛୁଆ ନା ବଡ଼ା ବିତବିତା କର୍ସି, ଚଟନି ନାଇଁ ଦେଲେ ନାଇଁ ଖାଏ କହେସି, ଯେତେ ଚକେଲ୍ ମାନେ ଆଚାର୍ ପୁଚୁରି ଜାଣା ଦେଲେ ହେଲେ। ଆଉ ଏଇଟା ବାଦାମ ବି ଥିଲା ବେଲେ ଦୁଇ ଚାରିଟା ବାଦାମ ବି ପକେଇଦେଲି, କମ୍ ପଡ଼ିଯିବା ଭେଲ୍ ବୋଲିକିନା। ଆଉ ଏଇଟା ଦେଖୁନ୍, ଲାଲ୍ ହେଇକିନା ଭାଜି ହେଇଗଲାନ। ଏଛେନ୍ ଏଟାକେ ବୁତରେଇ ଦେମା ଆଉ ଇଏ କର୍ମି, କାଣା କର୍ମି। ଆଉ ମୁଇଁ ଭିଡ଼ିଓ ପୁରା କମ୍ପ୍ଲିଟ୍ ଆଉ ଦେଖେଇ ନାଇଁ ପାର୍ବାନ। ନିନିର କ୍ଲାସ୍ ସାଢ଼େ ମାନେ 8:15ତେ ଷ୍ଟାର୍ଟ ହେଇଯାଏସି ବେଲେ ମୁଇଁ ଆଉ ନାଇଁ ଦେଖେଇ ପାରବାର୍। ଇଟା ବି ପୁରା କମ୍ପ୍ଲିଟ୍ ଆଉ ଦେଖେଇ ନାଇଁ ପାରିନ। ଆଉ ଦେଖୁନ୍, ଇଟା ହେଲା ପରେ ଏଇଟା ପାନିରେ 5 ମିନିଟ୍, 5-7 ମିନିଟ୍ର ଲାଗି ବୁତରେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ବୁତରି ଗଲା ପରେ ଏଇଟା ମୁଇଁ ଲେସୁନ୍ ଆଉ କଞ୍ଚା ମିର୍ଚା ଅଦା ଟିକେ ଦେଇକିନା ଏଇଟା ପିସି ଦଉଛେଁ। ଆଉ ପଛେ ପରଜି ଦେମା ଏଟାକେ। ଆଉ ଚକେଲ୍ ବନାବୁନି କରବାରଟା ବି ମୁଇଁ ଆପଣମାନଙ୍କୁ ଆଉ ଦେଖେଇ ନାଇଁ ପାରିନ। ଆଉ ଏଇଟା ନିନି ସକାଲୁ ଉଠଲା ଆଉ ମୁଇଁ ତାକେ କହିଲି, ଯା ଝାଡ଼ୁ ଗୋଟେ ବାପାନୁ ନେଇ ଆସିବୁ ଦୁକାନୁ, ନିହେଲେ ସରିଯିବା କହିଲି ଯେ ଝାଡ଼ୁ ଗୋଟେ ଆନିକିନା ଏଇଟା ଆସିଲା। ଆଉ ମୋତେ ଏଇଟା ଧର ଝାଡ଼ୁ କହୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ହେଇକିନା ଥିବେ ଆଉ ମୁଇଁ ବି ଭଲ ଅଛେଁ। ଆଉ ଆଜି ହଉଛେ ଧନତେରସ। ମା ଦୁର୍ଗାଙ୍କର ନବରାତ୍ରି ଗଲା, ଦଶହରା ଗଲା, ତାରପରେ ଏବେ ଆସିଲା ଧନତେରସ, ଦୀପାବଳି। ଆଉ ଦୀପାବଳି ବେଲେ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦଶହରା ଯାଉନ୍ ଯାଉନ୍ ଦିଆଲି ଦିଆଲି ମହକି ଯାଏସି। ଆଉ ଆଜି ତ ଧନତେରସ ହେ। ଆଉ କହେସନ୍ ଆଜି ଦିନ ଯାହା କିଛି ବି ଘିନଲେ, ମାନେ ଘିନିକିନା ଆନଲେ, ମାନେ ଯେନ୍ଟା ବି ହଉ, ଛୁଟିଆ ମୁଟିଆ ଯେନ୍ ଜିନିଷଟା ବି ଗୁଟେ ଘିନିକିନା ଆନଲେ ବହୁତ ଶୁଭ ମାନସନ୍। ଆଉ ଆଜି ହଉଛେ ଧନତେରସ। ଆଉ ଆପଣମାନେ କାଣା ସବୁ କିନୁଛନ୍ ଯେ ମତେ ଦେଖାବେ, ବତାବେ। ଆଉ ମୁଇଁ ତ ହେନ୍ତା କିଛି ନାଇଁ ଘିନେ କେବେ ହେନ୍ତା, ଯେବେ ହେନ୍ତା ହେଲେ ଛୁଟିଆ ମୁଟିଆ ଜିନିଷଟେ ଘିନା ହେସି, ଆଉ ହେନ୍ତା ନାଇଁ ଘିନୁ। ଆଉ ଏଥର ମୁଇଁ ଝାଡ଼ୁ ଗୁଟେ ସକାଲୁ ନିନି ଆନି ସାରିଲାନ ଘିନିକିନା, କାଞ୍ଜି ବେଲେ ଦାଦାର ଦୁକାନେ ବିକସନ୍ ଝାଡ଼ୁ, ବେଲେ ଝାଡ଼ୁ ସରି ଯାଏସି ଜଲ୍ଦି, ପ୍ରାୟ ସମସ୍ତେ ଘିନସନ୍। ଛୁଟିଆଟେ ଜିନିଷ୍ ଆଉ କମ୍ ପଇସାରେ ବି ହେଇଯାଏସି ବୋଲି ବେଲେ ହେଥିର୍ଲାଗି ନିନିକେ ସକାଲୁ ଉଠଲା ବେଲେ କହିଲି, ଯା ଗୁଟେ ଧରିକି ପଲେଇ ଆସିବୁ ବୋଲି କହିଲି। ଆଉ ଝାଡ଼ୁଟେ ତ ମୁଇଁ ଆଣିଲିନ। ଆଉ କାଣା କାଣା ସବୁ ସପିଂ କରୁଛେଁ ମୁଇଁ ଦିଆଲି ଲାଗି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ହେନ୍ତା ତ ମୁଇଁ ବଡ଼ ପ୍ରକାରେ ପୁରା ନାଇଁ କରେଁ, ହେନ୍ତା ଟିକେ ମିକେ ଯେନ୍ତା ହେସି ହେନ୍ତା କରସୁଁ ଆମେ। ଆଗେ ତ ହେନ୍ତେ କିଛି ବି ନାଇଁ କରୁଥିଲେ। ଆମେ ଯେତେବେଳେ ଛୋଟ ଥିଲୁ, ଦିଆଲି ଆସିଲା, ଫଟକା ଫଟାଲୁ, ଦିଆ ଜାଲନୁ, ଫଟକା ଫଟାଲୁ, ଆଉ ମା ଲକ୍ଷ୍ମୀଙ୍କର ପୂଜା ହେଲେ ବୁନ୍ଦି ଟିକେ କି କଦଳୀ ସେଉ ଟିକେ ଖାଉଥିଲୁ। ବେଲେ ଏବେ ଟିକେ ବେଶୀ ଆଉ ଟିକେ ଇଏ କରିକି କରୁଛନ୍ ଲୋକମାନେ ସମସ୍ତେ, ପ୍ରାୟ ସବୁଆଡ଼େ କରିଲେନ। ବେଲେ ଆଉ କାଣା ଘିନ୍ମା, ଯିମା ସପିଂ କରି ଦିଆଲି କାଞ୍ଚି କୁଚା କାଣା କାଣା ସବୁ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ। ରନ୍ଧାବଢ଼ା ବ୍ଲଗ୍ ଆଉ ବି କିଛି ବି ଆପଣମାନଙ୍କୁ ନାଇଁ ଦେଖେଇ ପାରବାର୍ ନ, ଟାଇମ୍ ନାଇଁ ହେବାର୍ ବୋଲି। ଆଉ ସପିଂ କାଣା କାଣା ସବୁ କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା।
ତାରପରେ ଏଇଟା ମୁଇଁ ବାହାରିଲି, ସନ୍ଧ୍ୟା ବେଲେ ହେଇଥିଲାନ, 5, 5:30 ଆଡ଼େ ହେଇଥିଲାନ। ଏଇଟା ଘରୁ ବାହାରିଲି। ଆମର୍ ଘର୍ ପାଖେନ ବଡ଼ମା ଘର୍ ଅଛେ ଆଉ ଏଇଟା ସାନ ବୋହୂ ଘରେ ଦୁକାନ ଦେଇଛନ୍, ସବୁ ସିଜନ୍ରେ ସବୁ ବିକସନ୍। ବେଲେ ତାଙ୍କର୍ନୁ ଏଇଟା ଦିଆଲି କାଞ୍ଚି କୁଚା ଏନ୍ ତେନ୍ କରି ନେଇ ଆସିଲି। ଆଉ ଘରକେ ଆସିଲି ବେଲେ ନିନି ଇଟା ତାର୍ ଲାଗି ମ୍ୟାଗି ବନେଇ ବସଉଥିଲା। ମା'କେ ଅନ୍ କରି କହିଥିଲା କେଁ ମ୍ୟାଗି ବସେଇଥିଲା। ବେଲେ ଏଇଟା ମୁଇଁ ଚନା, କାବୁଲି ଚନା ଆଲୁ ତରକାରୀ କର୍ମି କହିଲି ଯେ ସେଟା କଢ଼େଇ ବସେଇଥିଲି ଯେ ସେଟା ମୁଇଁ ତେଲ୍ ଦେମି, ମୁଇଁ କର୍ମି କାଣା ହେଟା କହୁଥିଲା। ଆଉ ହେଟା ମୁଇଁ ବସଉଥିଲି ବେଲେ ସେ ବି ସେ ଘାଣ୍ଟି ଲାଗୁଥିଲା ହେଟା। ଆଉ ନାଇଁ କହେସନ୍ କେଁ, ଛୁଆ ଥିଲା ବେଲେ ସବୁ ମଲମଲ୍ ଆଉ ବଡ଼୍ ହେଲେ ସୋଚ୍ ବେଲେ କେନ୍ କାମ୍ଟେ କର୍ ବେଲେ ନାଇଁ କରେ। ଏଇଟା ପାଠ୍ ପଢ଼ବାର୍ ଲାଗି ତାକେ କହିଲି ବେଲେ ସେ ପାଠ୍ ନାଇଁ ପଢ଼ିକିନା ମୋର୍ ପେଟ୍ ଚେଉଛେ ବୋଲିକିନା 2-3 ଦିନ ହେଲାନ ପେଟ୍ ଚେଉଛେ, ପେଟ୍ ଚେଉଛେ ହଉଛେ। ଆଉ ଏଇଟା ମୋତେ ପଢ଼ି କହିବେ ବୋଲି ମୋର୍ ପାଖେ ଏଇଟା ଘାଣ୍ଟି ହଉଥିଲା। ଆଉ ଏଇଟା ଦେଖୁନ୍, ମସଲାଟା ଭାଜି ହେଇଗଲାନ। ଇହାଦେ ସେ ସିଝେଇ ଦେଇଥିଲି, ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି କାବୁଲି ଚନା ଆଲୁ, ଆଉ ହେଟାକେ ଦେଇଦେମା। ଆଉ ତୁନ୍ ଶାଗ୍ର ଯେନ୍ତା ତ ରେଟ୍ ହେଇଛେ ଯେ କାଣା ହେଲେ କହେବେ, ସବୁ 60 ଆଉ 80, 60, 70, 80 ନୁ ଆଉ କମ୍ ନୁହେଁ ସେ। ଆଉ କେବେ କମ୍ବା ଯେ ବି କହି ନାଇଁ ହୁଏନ। ସବୁଥି ତ ରେଟ୍ ବଢ଼ତେଲ୍ ଯାଉଛେ, ତେଲ୍ ନୁ ସବୁଥିଟା। ଆଉ କାଣା କହେମା, ହେଥିର୍ଲାଗି ଶୁଖା ଶୁଖା ଜିନିଷ୍ ପଛେ ଯେତ୍କି ହଉଛେ ଖାଏବା, ଖାଇ ଖୁଆକିନା ପଛେ ଇଏ କରବାର୍ଟା।
ଆଉ ନିଜର୍ ବଜେଟ୍ର ବାହାରେ ହେଇଯାଉଛେ ତୁନ୍ ଶାଗ୍ର ଯେନ୍ ରେଟ୍ ହେଉଛେ ଯେ। ଆଉ ଏଇଟା ଦେଖୁନ୍, ଆଲୁ ଇଏଟା ଆଲୁ ଆଉ ଚନା ଇଏ ଦେଲି ବେଲେ ଆଲୁଟାକେ ହେନ୍ତେଇ ଦେଇ ଦେଇଥିଲି କାଟି କାଟିକିନା। ବେଲେ ଏଇଟା ମେସର୍ରେ ଟିକେ ଟିକେ ମୁଇଁ ଏଇଟା ଦବେଇ ଦଉଛେଁ। ଆଉ ମୁଇଁ ହାତେ ଚିଟକିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ମତେ ଅସ୍କଟ୍ ଲାଗ୍ସି ହାତେ ଚିଟକିଲେ। ଆଗେ ଇଟା ନାଇଁ ଥିଲା ବେଲେ ବି ମୁଇଁ ଦାଇଲ୍ ବିଲା ବାଡ଼ିରେ ଏନ୍ତା କେଚି ଦଉଥିଲି। ଆଉ ହାତେ ମତେ ଚିଟକିବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଚିଟକେ। ଆଉ ଇଟା ଆନ୍ଲି ଦିନୁ ଇଥି ମୁଇଁ ଦବେଇ ଦେସି, ଏନ୍ତା ଜାକି ଜୁକା ଦେଲେ ମେଲ୍ଟ ହେଇଯାଏସି, ମାନେ ଇଏ ହେଇଯାଏସି। ଆଉ ତାର୍ପରେ ଇଟା ତରକାରୀ ହେଇଗଲା ଆମର୍। ଆଉ ରୁଟି କର୍ମି ବେଲେ ସେ ନିନି ମ୍ୟାଗି ଗୁଟେ, ମୁଇଁ ଆସ୍ଲି ବେଲେ ମା'କେ ହେଟା ଇଏ କରିକିନା ମ୍ୟାଗିକେ ବସଉଥିଲା ତାର୍ ଲାଗି। ବେଲେ ମୁଇଁ ଆସ୍ଲି ଆଉ ଗୁଟେ ଗୁଟେ ଖାଲି ବନେଇଥିଲା, ସେଟାକେ ଠିକ୍ ସେ ଖାଏ ବି ନାଇଁ ସେ ମ୍ୟାଗିକେ। ବେଲେ ମତେ କହିଲା, ମା, ଚନା ତରକାରୀ ହେଲାନ ବେଲେ ରୁଟି ବନେଇଦିଅ, ଖାଇବି କହିଲା ଯେ ତାର୍ ଲାଗି ଏଇଟା ରୁଟି ଦୁଇଟା ବନେଇଦେଲି। ଆଉ ପଛେ ଫେର୍ ବନାବି ନ ବୋଲିକିନା ଏଇଟା ବନେଇଦେଲି। ବେଲେ ସେ ଖାଏଲା ରୁଟିକେ। ଆଉ ପେଟ୍ ଚିଅଉଛେ, କେନ୍ତା ହେଲା ଯେ କିଏ ଜାନି ପେଟ୍, ମାନେ ପ୍ରାୟ ସମସ୍ତଙ୍କର୍, ମା'ର ବି ହେନ୍ତା ଦେହ ଖରାପ ହେଲା, ନିନି ବି ହେନ୍ତା ପେଟ୍ ଚିଅଉଛେ। ଡକ୍ଟର୍କେ ଦେଖେଇକିନା ମେଡ଼ିସିନ୍ ଆନିକି ଦଉଛେଁ, ଖାଉଛେ, ହେଲେ ବି ପେଟ୍ ଚିଅଉଛେ ଚିଅଉଛେ, ଘାଏ ଚିଅଉଛେ କହୁଛେ, ଫେର୍ ଟିକେ ବେଲ୍ ଯାଉଛେ, ମେଡ଼ିସିନ୍ ଦେଲେ ଭଲ୍ ଲାଗୁଛେ କହୁଛେ, ଫେର୍ ଚିଅଉଛେ କହୁଛେ। କେନ୍ତା ହେଇଛେ ସେଟା କିଏ ଜାନି, ଛୁଆ ଲୋକେ ଭଲ୍ସେ କହି ବି ନାଇଁ ଜାନେନ। ଆଉ ତାର୍ପରେ ଏଇଟା ଚକେଲ୍ ବନେଇଥିଲି ସକାଲେ ଯେ ପିଠଉ ଥିଲା। ବେଲେ ନିନି ମୋର୍ ଲାଗି ଇଟଲି ବନେଇଦେବ, ଇଟଲି ବନେଇଦେବ ବୋଲି ଅଥା କରୁଥିଲା, ସେ ଗୁଡ଼୍ ନଡ଼ିଆ ଦେଲା ବାଲା ଇଟଲି। ବେଲେ ମୁଇଁ କାଣା ଏଥି ସୁଜି ହେଲେ ମିକ୍ସ କରିଦି, ପାନିଆ ଥିଲା ଚକେଲ୍ ବନାଲା ପିଠଉ ହେ ବେଲେ ସୁଜି ମିକ୍ସ କର୍ମି ବୋଲିକିନା କହୁଥିଲି। ଫେର୍ ସୋର୍ କଲି, ଠେଠରିର ଲାଗି ଅରୁଆ ଚାଉଳ ବିରି ପିସିକିନା ରଖିଥିଲି, ମାନେ ପାଉଡ଼ର୍ କରିକି। ବେଲେ ସେଟାକେ ଏଇଟା ମୁଇଁ ମିକ୍ସ କରିଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେବା ଯେ। ଆଉ ଏଥି ମୁଇଁ ଏନ୍ତା ହେବା ବୋଲି ନାଇଁ ଭାବୁଥିଲି, ଲେକିନ୍ ବହୁତ ବଢ଼ିଆ ହେଇଥିଲା। ହେଟା ବି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ଦେଖୁନ୍, ଏଇଟା ସେଥି ଯେତ୍କି ଦେବାର୍ କଥା ଏଇଟା ଯେତ୍କି ଏତ୍କିରେ ବହଲିଆ ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଫେଟି ଦଉଛେଁ ମୁଇଁ। ଆଉ ଏଇଟା ବାହାରେ ରଖିଦେମା, କାଁଜେ ଏଖେନ୍ ଟିକେ ଥଣ୍ଡା ଥଣ୍ଡା ଲାଗ୍ଲାନ ବେଲେ ବାହାରେ ରଖିଦେଲେ ବି ଖଟା ଖୁଟି ନାଇଁ ଲାଗେ। ଆଉ ସକାଲର୍ ପିସ୍ଲା ପିଠଉ ଏ ବେଲେ ହେଥିର୍ଲାଗି ଖଟା ଖୁଟି ଫ୍ରିଜ୍ରେ ଥିଲା ସେଟା ବି ପିଠଉଟା। ବେଲେ ଏଛିନି ଇଟା ଦେଇ ଦେଇଛେଁ, ମିକ୍ସ କରିଦେଇଛୁଁ। ବେଲେ ଏଇଟା ବାହାରେ ରଖିଦେଇଥିମା, ଯେନ୍ତାକି ସକାଲ୍କେ ବଢ଼ିଆ ସେ ହେଇଯିବା। ଦେଖୁନ୍, ଏନ୍ତା ବେଟର୍ଟା ଏତ୍କିରେ ରଖିଛେଁ। ଏଇଟା ଢାପି ଢୁପାକିନା ରଖିଦେଲି। ଆଉ ସକାଲେ ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିନ ସେ ଇଟଲିଟା ବନାଲି ଯେ, କାଁଜେ ବେଲେ ନିନିର କ୍ଲାସ୍ ହେତ୍କି ବେଲେ ଠିକ୍ ଷ୍ଟାର୍ଟ ହେଇଯାଇଥିସିନ, ବେଲେ ମୁଇଁ ଆଉ ଦେଖେଇ ନାଇଁ ପାରେ, କାଁଜେ ବେଲେ 8:15 ନୁ 10:15 ତକ ହେସି। ଆଉ ଇଟା ଦେଖୁନ୍, ବନେଇଥିଲି, ଅଧା ଦେଇଥିଲି ନ ଖାଇବାର୍ ଲାଗି, ମା ନିନି ଖାଇଥିଲେ ନ, ଆଉ ଇଟା ଅଧା ଥିଲା। ଆଉ ତାର୍ପରେ ଇଟା ଆମେ ରନ୍ଧାବଢ଼ା ଖାନା ପିନା ସର୍ଲା, ମୁଇଁ ତ ଆପଣମାନଙ୍କୁ ରନ୍ଧାବଢ଼ା ଆଉ ନାଇଁ ଦେଖେଇ ପାରିନ। ଆଉ ଇଟା ଆମେ 2 ବଜିଆ ବାହାରଲୁ, ମୁଇଁ ଆଉ ନିନି। ନିନି ପୁରା ଅଥା କରିଦେଇଥିଲା ନ କାନ୍ଦି କାନ୍ଦିକିନା ମୋର୍ ଲାଗି ଫଟକା ଫଟକା ବୋଲି। ଆଉ ତାର୍ ବାପା ବହୁତ ସାରା ଫଟକା ଆନସନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଲବଜାରକେ ପହଞ୍ଚି ଗଲୁନ। ଗୋଲବଜାର ଏଇଟା ଯାଉଛୁ ଫଟକାର ଲାଗି। ଆଉ ଏଥର ତ କୋରୋନା ଲାଗି ନାଇଁ ବି ମିଲବାର୍ ନ ଫଟକା, ବେଲେ ଗୁଟେ ଜାଗାରେ ମିଲୁଛେ ବୋଲି ତାର୍ ବାପା କହିଲେ, ତାର୍ ବାପାର ତାଙ୍କର୍ ସାଙ୍ଗଟେ ଦୁକାନ ଦେଇଛନ୍ ବୋଲି। ବେଲେ ତାର୍ ବାପା କହିଲେ, ମୁଇଁ ନାଇଁ ଯାଏ, ମୁଇଁ ଗଲେ ମତେ ବେଶୀ କାଣା କାଣା ଏଇଟା ଅରଷ୍ଟି କର୍ବା, ତମେ ଯିବ ବୋଲେ ଯ କହିଲେ। ବେଲେ ଆମେ ଦୁଇ ମା ଝି ଇଟା ଗୋଲବଜାର ଇଟା ଅଟୋଟେ କରିକିନା ଯାଉଥିଲୁ। ଆଉ ଇଟା 2 ଉପରେ ହେଇଥିଲାନ, ହେଲେ ବି ଦେଖୁନ୍ କେତେ ଭିଡ଼୍ ଥିଲେ ଯେ, ଭିଡ଼ ବେଲେ ଭିଡ଼, ବହୁତଟେ ଭିଡ଼ ଥିଲେ। ବାକି ଆମେ ଖାଲି ଆମର୍ ତ ପାଖେ ମିଲି ଯାଏସି ସବୁ କାଞ୍ଚି କୁଚା ସବୁ, ହେଲେ ଏଇ ଫଟକା ଟିକେ ଲାଗି ଯାଇଥିଲି ମୁଇଁ। ଆଉ କାଁ କର୍ମା, ଛୁଆମାନେ ନାଇଁ ବି ମାନନ୍ ଏନ୍ତା ତିହାରେ ବାହାରେ ତ ଛୁଆମାନଙ୍କର୍ ଇଏ। ସେ ବି ଆଜ୍ଞା ବି ବସ୍ତା ବସ୍ତା ପୁରା ଆଗେ ଆନୁଥିଲେ, ହେଲେ ବାକି କୋରୋନା ଲାଗି ନାଇଁ ମିଲବାର୍ ବେଲେ ସେ ବି ନାଇଁ ଯାଏ ମୁଇଁ କହେଲେ, ଆଉ ନାଇଁ ଯାଇନ ଏଇଟା। ବେଲେ ଆମେ ଏଇଟା ଦୁଇ ମା ଝି ଯାଉଛୁଁ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ସେ ଘିନୁନ୍ ନାଇଁ ଘିନୁନ୍, ସବୁଆଡ଼େ କଲରଫୁଲ୍ ପୁରା ଫୁଲ୍ ମାନେ କେତେ ସୁନ୍ଦର ବସିଛେ। ଆଉ କଦେଲ୍ ଗଛ୍ ଗୁଚା ସବୁ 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 ବସିଥିଲା ଏତେଟେ। ତାର୍ପରେ ମୁଇଁ ପଚାରଲି, ମୁଇଁ ତ ଦେଖି ନାଇଥିଲି ଦୁକାନକେ। ତାପରେ ଏଇଟା ଆମେ ପହଞ୍ଚି ଆଇଲୁ ଗୋଲବଜାରକେ। ଆଉ ଏଇଟା ଆମେ ମା ଝି ଚାଲ୍ତେଲ୍ ଯାଉଛୁଁ ସେ ଦୁକାନ ନିକେ। ପହେଲା ଫଟକା ଦୁକାନକେ ଗଲୁଁ। ବେଲେ ଏଇଟା ହେନ ପଚାରଲି ମୁଇଁ ଜଣେକେ କେନ ଅଛେ ସେ ଦୁକାନଟା ବୋଲି, ଆଉ ଗୁଟେ ଜାଗାରେ ହିଁ ମିଲୁଥିଲା, ସେଟା ଦଲେଇପଡ଼ା ନ ମିଲୁଥିଲା। ବେଲେ ସେନ୍କେ ଫିର୍ ଆମେ ପଚାରି ପଚାରି ଗଲୁଁ। ବେଲେ ଇନ ମୁଇଁ ବାଟେ ଏଇଟା କଂସା ଦୁକାନେ ମୁଇଁ ପଚରଉଥିଲି, ମୋର୍ ପୂଜା କରା ବାଲ୍ଟି ନାଇଁନ ସତ୍ କଥା କହିଲେ। ବେଲେ ଛୋଟ୍ଟା ମା ଘରେ ଦେଇଛନ୍ଟା ବଡ଼ଟା ଅଛେ, ବେଲେ ବାହାର୍ ନାଇଁ କରେନ, ବେଶୀ ବଡ଼୍ ବେଲେ ଟିକେ ବେଶୀ ବଡ଼୍ ହେଇଯାଉଛେ। ବେଲେ ଛୋଟ୍ଟା ଗୁଟେ ଘିନ୍ମି କହିଲି ଯେ ସବୁ 1000 900 ନୁ କମ୍ ନାଇଁ ବୋଲି କହିଲେ ଛୋଟ୍ ପୂଜା ବାଲ୍ଟିନ୍ ଗୁଟେ। ବେଲେ ମୁଇଁ କହିଲି ଥାଉ ଏଛେନ୍ ନାଇଁ ନିଏ ବୋଲି କହିଲି, ଆଉ ନାଇଁ ଆନିନ। ଆଉ ଏଇଟା ଯାଉଛୁ ଆମେ ଫଟକା ଦୁକାନକେ। ଆଉ ଏଇଟା ଆସିଗଲୁନ ଆମେ ଫଟକା ଦୁକାନ ପାଖ୍କେ।
ଆଉ ଏଟା ଫଟକା ପୁରା ସେ ଫଟକା ଯେ କେତେ ଟିକେ ଇଟା ଦେଖୁନ୍, ଇନେ ମିଲୁଛେ ସେ ଫଟକାଟା। ତାରପରେ ଫଟକା ଘିନଲୁ ଆଉ ଆଇଲୁ। ଇଟା ରଙ୍ଗୋଲି ଘିନଲା ସେ। ଆଉ ଏଟା ଘରକେ ଆସିକି ତାର ପସରା ମିଲେଇଛେ ଇଟା। ଆଉ ଇଟା 700 ଟଙ୍କାର ଫଟକା ଏ ଦେଖୁନ୍, ବେଶୀ କିଛି ନାଇଁ ଥାଇ। ସେ ଝିରଝିରି କି କାଣା ଆଉ ସେ ଚକରି ଆଉ ସେ କୁପି କି କାଣା, ହଁ କୁପି ଥିଲା, ଆଉ କାଣା ଚଡ଼ଚଡ଼ି କି କାଣା ଆଉ ମିର୍ଚା ଫଟକା। ଏତ୍କିଟା ଜିନିଷ୍କେ ଇଟା 700 ଟଙ୍କା, ମାନେ 660 ଟଙ୍କା ନେଇଛନ୍, ଯେନ୍ଟା କି ଅତି ବେଶୀ ହେଲେ 300 କେତେ ଟଙ୍କା ହେବାର୍ କଥା। ଇଟା 660 ଟଙ୍କା। ଇଟା କାଟିକିନା ବି ଦେଇଛନ୍ ପୁରା। ଯାହାକେ ଦେଖାଲେ କେହି ସତ୍ ନାଇଁ କର୍ବା ଯେ ଇଟା ଏତ୍କି ଏ ବୋଲି। ତାର୍ ବାପା 1000 ଟଙ୍କା ଦେଇଥିଲେ। ବାକି କାଣା ସବୁ ମିଠା ମୁଠି ବି ଘିନି ନାଇଁ ଆନବ ବୋଲିକିନା। ବାକି ଇଟା ତ ଖାଲି ଇଟା ଏତ୍କି ହେଲା ବେଲେ ଆଉ କାଣା କି ମୁଇଁ କହେଲି, ମୁଇଁ ଆଉ ନାଇଁ ବି ଘିନୁ, କାଲ୍କେ ସବୁ ଘିନ୍ମାନ, ଆଜିନୁ ମିଠା ମୁଠି ନାଇଁ ଘିନୁ କହିଲି ଆଉ ନାଇଁ ଆନ୍ଲି। ଆଉ ବାକି ତ କାଞ୍ଚି କୁଚା ସବୁ ଆଗରୁ ଘିନିଥିଲି ନ ମୁଇଁ କାଲିଠାନୁ କାଞ୍ଚି କୁଚା ସବୁ। ବେଲେ ଇଟା ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍ ସେ କାଞ୍ଚିଟା ବି କେତେ ସୁନ୍ଦର ହେଇଛେ। ଆଉ ଇଟା ମୁଇଁ ଖାଲି ଆମନ୍ତ୍ରଣ ଗୁଟେ ଆନ୍ଲି ଘିନିକିନା, ମା ଲକ୍ଷ୍ମୀଙ୍କର ଫଟୋ ମାନେ ଥିଲା, କେତେ ସୁନ୍ଦର କଲସୀ ମାନେ, ବେଲେ ମୁଇଁ ହେଟା ଗୁଟେ ଖାଲି ଆନ୍ଲି ଏକ୍ସଟ୍ରା। ଆଉ ସେ ତାର୍ ହିସାବେ ସେ ରଙ୍ଗୋଲି ବନାମି ବୋଲି ସେ ଆଣିଥିଲା, କଲର୍ ମାନେ ସବୁ ଘିନି ଦିଅ କହେଲା ଯେ ତାର୍ ଲାଗି ଘିନି ଦେଇଥିଲି। ଆଉ ଫଟକା ଆନ୍ଲୁ। ଆଉ ଏଇଟା ଶଙ୍ଖ ଡିଜାଇନ୍ର ଗୁଟେ ଭୋଗ ପ୍ଲେଟ୍ ଥିଲା ଯେ ମତେ ଭଲ୍ ଲାଗ୍ଲା ବେଲେ ମୁଇଁ ଏଇଟା 130 ଟଙ୍କା, 180 କହୁଥିଲା, 130 ଟଙ୍କା ଦେଇକିନା ଏଇଟା ମୁଇଁ ଗୁଟେ ଖାଲି ପ୍ଲେଟ୍ଟେ ଆନିଛେଁ। ଆଉ ବେଶୀ କିଛି ନାଇଁ ଆନି, ଘରେ ଦୁକାନେ ତ ମିଲିଯାଏସି। ଦୁକାନୁ ଆନ୍ଲୁନ ଘି, ଜଡ଼ା ତେଲ୍ ତୁଲା। ଆମେ ତ ଇନେ ଜଡ଼ା ତେଲ୍ରେ ଜଲାଜୁଲି କର୍ସୁଁ, ଆପଣମାନେ କାଏଁଥି ଜାଲ୍ସନ୍ ଯେ। ଆଉ ସବୁ ହେନ୍ତେ କାଲି ବି ଅଧା ଘିନ୍ମା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ।
ଏନ୍ତା ଦେସି ପପ୍ ପପ୍ ଇଟା ଏନ୍ତା ପ୍ୟାକେଟ୍।
ଦେଖିଛନ୍, ହେନ୍ତା ହେନ୍ତା ନାଇଁ କର୍।
ବାଏ।